2020-21ରେ ଚୀନ ଏବଂ ଆମେରିକା ଭିତରେ ହେଇଥିବା ବାଣିଜ୍ୟ ଯୁଦ୍ଧ ବିଷୟରେ ଆପଣ ଅବଗତ ଥିବେ। ସେହି ସମୟରେ ଆମେରିକା ଚୀନ ଉପରେ ଅନେକ ଗୁଡ଼ିଏ ଟିକସ ବା ଟାରିଫର କଟକଣା ଲଗାଇଥିଲା, ଯେଉଁଥିପାଇଁ ଆମେରିକାରେ ଚୀନ ଜାତୀୟ ଦ୍ରବ୍ୟଗୁଡ଼ିକ ଅଧିକ ଚଢ଼ା ଦରରେ ବିକ୍ରି ହେଲା ଏବଂ ସେଇଥିପାଇଁ ଆମେରିକୀୟ ଲୋକମାନେ ଚୀନ ଦ୍ରବ୍ୟକୁ ଏତେ ମାତ୍ରାରେ କିଣିଲେ ନାହିଁ, ଯାହାର ଡାଇରେକ୍ଟ ପ୍ରଭାବ ପଡ଼ିଲା ଚୀନ ଉପରେ। ଚୀନର ଯେତିକି ବ୍ୟାପାର ଆମେରିକାରେ ହେଇପାରିଥାନ୍ତା, ସେଇଟା ହେଇପାରିଲା ନାହିଁ ଏବଂ ଚୀନର ଆର୍ଥିକ ବ୍ୟବସ୍ଥା ଧୀରେ ଧୀରେ ଦୁର୍ବଳ ସ୍ତରକୁ ଆସିବାକୁ ଲାଗିଲା। ବର୍ତ୍ତମାନ 2022ରେ ଯଦି ଆପଣ ଚୀନର ଆର୍ଥିକ ବ୍ୟବସ୍ଥାକୁ ଲକ୍ଷ୍ୟ କରନ୍ତି, ତାହେଲେ ଆପଣ ଏଠି ଜାଣିପାରିବେ ଯେ ଚୀନର ମୁଦ୍ରାସ୍ଫୀତି ବହୁତ ଉପରକୁ ଯାଇଛି ଏବଂ ସେଥିସକାଶେ ଚୀନରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ମଧ୍ୟ ଅଧିକ ଚଢ଼ା ଦରରେ କିଣୁଛନ୍ତି, ଯାହାକି ଚୀନର ଇକୋନୋମିକ୍ କ୍ରାଇସିସ୍କୁ ଶୋ କରାଏ। ତ ସେଥିପାଇଁ ଚୀନ ବର୍ତ୍ତମାନ ଆମେରିକା ଆଗରେ ଗୁହାରି କରିଛି। ଚୀନ କହିବା କଥା ଯେ ଡୋନାଲ୍ଡ ଟ୍ରମ୍ପ ଯେଉଁ ବାଣିଜ୍ୟ କଟକଣା ସେମାନଙ୍କ ଉପରେ ଲଗେଇଥିଲେ, ସେଇଟାକୁ ବାଇଡେନଙ୍କ ସରକାର ଉଠେଇ ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ବାଇଡେନ ସରକାରଙ୍କର କୌଣସି ସମ୍ମତି ୟା ଉପରେ ଆସିନାହିଁ, କିନ୍ତୁ ଆଗାମୀ ଭବିଷ୍ୟତରେ କ'ଣ ହେବ ସେ କଥା ଆମେ ବର୍ତ୍ତମାନ କହିପାରିବା ନାହିଁ। ତ କେବଳ ଆମେ ସମୟକୁ ଅପେକ୍ଷା କରିପାରିବା ଏବଂ ଆମେ ଚାହିଁବା ଯେ ଚୀନ ଉପରେ ଯେଉଁ ବି କଟକଣା ଲାଗିଛି, ସେ କଟକଣା ବଳବତ୍ତର ରହୁ। କାରଣ ଯଦି ଚୀନ ଉପରୁ ଏଇ କଟକଣାକୁ ହଟେଇ ଦିଆଯାଏ, ତାହେଲେ ଚୀନ ପୁଣି ଥରେ ସାଉଥ୍ ଚାଇନା ସି, ଚୀନକୁ ଲାଗିଥିବା ଛୋଟ ଛୋଟ ଦେଶ ଏବଂ ଭାରତ ଉପରେ ମଧ୍ୟ ମନମାନି କରିବା ଆରମ୍ଭ କରିଦେବ। ତ ଆପଣଙ୍କ ମତାମତ କ'ଣ? ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ଆପଣ ନିଶ୍ଚିତ ପହଞ୍ଚାନ୍ତୁ। ପୁଣି ଆମେ କଥା ହେବା ଏମିତି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରଖୁଛି, ନମସ୍କାର।